ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ମିଳିଛି। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହିତ www.bseodisha.nic.inରେ ବି ଉପଲବ୍ଧ ହେବ ରେଜଲ୍ଟ। ସେହିପରି SMS ଜରିଆରେ ବି ରେଜଲ୍ଟ ଜାଣିପାରିବେ। OR 10 space roll number space 5676750କୁ SMS କରିପାରିବେ। ଏହାପରେ ମୋବାଇଲକୁ ଆସିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ OMR sheet ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ। 06712412059 ଆଉ 06712412060 କଲ୍ କରି ତଥ୍ୟ ଜାଣିପାରିବେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ ଏହି ଟୋଲ୍ ଫ୍ରି ନମ୍ବର। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର ଖୋଲାଯାଇଥିଲା। ମାର୍ଚ୍ଚ 20ରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା। 13,280 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ସାମିଲ ହୋଇଥିଲେ। ତେବେ ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ମଧ୍ୟ ହୋଇଥିଲା।
ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ ପରୀକ୍ଷାର ରେଜଲ୍ଟ ଏକା ସମୟରେ 7 ତାରିଖ ସୋମବାର ଦିନ 9ଟା ବେଳେ ବିଧିବଦ୍ଧ ଭାବରେ ପ୍ରକାଶିତ ହେବ। ବୋର୍ଡ ଅଫିସର ସେଣ୍ଟ୍ରାଲ ଅଫିସରେ ଡିକ୍ଲେୟାର କରାଯିବ। ଏହି ରେଜଲ୍ଟ ପିଲାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ମିଳିବ ଆମର ୱେବସାଇଟରୁ ଦିନ 12ଟା।